କଳାହାଣ୍ଡି ଜିଲ୍ଲାର ବାଘଛାଲ ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟରେ ଥିବା ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ପାଖରୁ ତିନୋଟି ବାଘଛାଲ ଓ ଦୁଇଟି ବାଘ ନଖ ଜବତ ହୋଇଛି। ବାହାର ରାଜ୍ୟର ଜଣେ ଗ୍ରାହକଙ୍କ ପାଖରୁ ପ୍ରଥମେ ସୁରାକ ପାଇ କେନ୍ଦ୍ରୀୟ ମଧ୍ୟ କ୍ଷେତ୍ର ଏବଂ ବନ୍ୟପ୍ରାଣୀ ନିୟନ୍ତ୍ରଣ ବିଭାଗ, ଛତିଶଗଡ଼ ବନ ବିଭାଗ ଏବଂ ଓଡ଼ିଶା ବନ ବିଭାଗର ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଗିରଫ ଚାରି ଜଣ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ଲାଗି ବନ ବିଭାଗ ପ୍ରୟାସ ଜାରି ରଖିଛି। ରାଜକୁମାର ସିଂହ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅଧିକ ସୂଚନା ପାଇଁ। ରାଜକୁମାର, ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କ'ଣ ସବିଶେଷ ସୂଚନା ଏବଂ ବାଘ ଛାଲ ଜବତ କରିବାରେ ଏମାନେ ପ୍ରଥମ ଧରା ପଡ଼ିଛନ୍ତି ନା ପୂର୍ବରୁ ମଧ୍ୟ ଏଭଳି ରାକେଟ ଚାଲିଥିଲା ଏବଂ ରାକେଟର ଚେର କେଉଁ ଯାଏଁ ଲମ୍ବିଛି, କ'ଣ ବର୍ତ୍ତମାନ ବିସ୍ତୃତ ସୂଚନା ନେଇକି ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, କଳାହାଣ୍ଡିକୁ ପୁଣି ଥରେ ବାଘଛାଲ ଯୋଉ ରାକେଟ ଚାଲିଛି ସେଟା ପୁଣି ଥରେ ଆସିଛି, ଯୋଉଟା କି ଏବେ କୁହାଯାଉଛି କି ଅନ୍ତରାଜ୍ୟ ବାଘଛାଲ ରାକେଟ କୁହାଯାଉଛି। ବର୍ତ୍ତମାନ ସେଇ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଯେହେତୁ ଏଇ କଳାହାଣ୍ଡି ଗୋଟେ ଥିଲା, ପୂର୍ବରୁ ଥିଲା ବାଘ କରିଡର ଥିଲା, କଲାପାଟ ଅଭୟାରଣ୍ୟ ରହିଛି ଏଠି କନ୍ଧମାଳ ଜିଲ୍ଲାକୁ ଲାଗି ରହିଛି। ତ ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ ପୂର୍ବରୁ ବାଘ ମାନଙ୍କର ବହୁତ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ବାଘ ଛାଲ ରାକେଟ ଲମ୍ବିଛି, ଚେର ଲମ୍ବିଛି, ତାହା ସେଣ୍ଟ୍ରାଲ ଟିମ୍ ଆସିକି, ଛତିଶଗଡ଼ ଗୋଟେ ଟିମ୍ ଆସିକି କଳାହାଣ୍ଡି ବନ ବିଭାଗକୁ ଧରିକି ଚଢାଉ ଜାରି ରଖିଥିଲେ, ଯାହାକି ଛତିଶଗଡ଼ ଅଞ୍ଚଳର ଜଣେ ବେପାରୀଙ୍କ ଠାରୁ ସୁରାକ ପାଇକି କଳାହାଣ୍ଡିରେ ତାହା ତଦନ୍ତ ଥିଲେ। ଏଠି ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି ବନ ବିଭାଗ। ତ ମୋଟାମୋଟି ଭାବରେ କହିବାକୁ ଗଲେ
ରାଜକୁମାର, ଏଇ ଚାରି ଜଣଙ୍କୁ ଯୋଉ ଗିରଫ କରାଯାଇଛି, ବାଘଛାଲ ସେମାନେ କେଉଁଠୁ ଆଣିଲେ, କେଉଁଠିକି ପଠାଯାଉଥିଲା ଏ ବାଘଛାଲକୁ, ସବିଶେଷ ସୂଚନା ଏନେଇକି କ'ଣ ବର୍ତ୍ତମାନ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ବାଘଛାଲ ରାକେଟ ବର୍ତ୍ତମାନ ଯୋଉ ତାଙ୍କ ପାଖରୁ ଯାହା ସୁରାକ ମିଳିଲା କି ଯାହା ତଦନ୍ତ ପରେ ଜଣା ପଡିଲା, ଏ ଅନ୍ୟ ରାଜ୍ୟରୁ ଆଣିକି ବାଘଛାଲ ରାକେଟ କରୁଥିଲେ, ବିକ୍ରି କରିବା ପାଇଁ ସେମାନେ ତିଆର କରୁଥିଲେ। ତ ଏଇ ସମୟରେ ଛତିଶଗଡ଼ର ଜଣେ ବେପାରୀଙ୍କ ଠାରୁ ଖବର ପାଇକି ଛତିଶଗଡ଼ ବନ ବିଭାଗ ଏବଂ ସେଣ୍ଟ୍ରାଲ ଟିମ୍ ଆସିକି ଚଢାଉ କରିଥିଲେ। ଯେହେତୁ ଏଇ ଅଞ୍ଚଳରେ ବର୍ତ୍ତମାନ ସେଭଳି ଆଗ ଭଳି ବାଘ ନାହିଁ, ତଥାପି ବାଘ ଛାଲ ରାକେଟଟା ଚେର ଲମ୍ବି ରହିଛି। ସ୍ନିଗ୍ଧା।
ଓକେ, ଛତିଶଗଡ଼ ଏବଂ ଓଡ଼ିଶା ବନ ବିଭାଗ ଟିମ୍ର ମିଳିତ ଚଢ଼ାଉରେ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କଳାହାଣ୍ଡିରେ ବାଘଛାଲ ରାକେଟର ପର୍ଦ୍ଦାଫାଶ। ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ରାଜକୁମାର ସିଂହ ଦେଓ। ଧନ୍ୟବାଦ ରାଜକୁମାର ସବିଶେଷ ସୂଚନା ପାଇଁ।